ହେଉଛି କି ଏମିତିଆ କ'ଣ କରିବି? ଆଜି ଠାକୁର ପୂଜାରେ ବ୍ୟାଣ୍ଡ ବାଜିଗଲା ଏତେ ସାରା ଜାଗାରେ ପୂଜା କରିକି। ବଟ୍ ଏଇ ଫୁଲଟା ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ଆଣିଥିଲି। କେତେ ସୁନ୍ଦର ଫୁଲ! ମାନେ ଏଇଟା ସେ ଯେଉଁ କ'ଣ ଯେଉଁ ସାପ ସବୁ ଥାଆନ୍ତି, ସାତ ଫେଣା ନା କ'ଣ, ଏଇଟା ଏମିତି ଫଣା ଟାଇପ୍ର, ଏମିତି ଫଣା ଟାଇପ୍ର, ଶିବଲିଙ୍ଗ ଉପରେ ଫଣା କରିକି ରହିଲା ଟାଇପ୍ର ଫୁଲଟାର କନସେପ୍ଟ। ଏଇ ଭିତରେ ଶିବଲିଙ୍ଗ ଟାଇପ୍ର ଏମିତି ହେଇଛି। ଏଟାକୁ ନାଗେଶ୍ୱରୀ ଫୁଲ ବୋଲି କହନ୍ତି। ଏଇଟା ଶିବଙ୍କର ବହୁତ ଫେଭରେଟ୍ ଫୁଲ। ଆଜି ଏଇ ଫୁଲରେ ମୁଁ ପୂଜା କରିଛି। ଉପରେ କିଛି ବାଡ଼ି ଫାଡ଼ି ନାହିଁ ଅମୃତଭଣ୍ଡାଟେ ପାରିବାକୁ?
ବାଡ଼ି ଥିବ ବୋଧେ। ଜଳିଗଲା, ଦିଅ। ହେଲା ହେଲା।
ଯିଏ ପଡ଼ିବା କଥା ପଡୁନି।
ଜୟ ଶ୍ରୀରାମ କୁହ, ଜୟ ଶ୍ରୀରାମ କହିକି ମାର। ଜୟ ଶ୍ରୀରାମ କୁହ, କହୁନ।
ଜୟ ଶ୍ରୀରାମ କହିଲେ ବି କିଛି।
ଦେଖିଲ, ଏଠି ଅନେଇତେ ତାହେଲେ।
ଅମୃତଭଣ୍ଡା ତୋଳାଳି। ତମେ ଚାଲ ତୋ। ହାଇ ସାଙ୍ଗମାନେ, ଆକ୍ଚୁଆଲି 8-10 ଦିନ ଖଣ୍ଡେ ହେବ ମୁଁ ଭିଡ଼ିଓ ଫିଡ଼ିଓ କିଛି ବନଉନି। ଆଉ ମୋର ଯେତିକି ମନେ ପଡ଼ୁଛି, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ବି କି ସାର୍ ହୋଲି ପରେ ସାର୍ ପଳାଇବେ, ତାପରେ ମୋର ବି ଏକ୍ଜାମ୍ ଫେକ୍ଜାମ୍ ଅଛି ଆଉ ଟିକେ ପ୍ରିପାରେସନ୍ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିବିନି। ମାନେ 10 ଦିନ ଖଣ୍ଡେ କି 8 ଦିନ ଖଣ୍ଡେ ହେବ ମୁଁ ବୋଧେ ଭିଡ଼ିଓ ବନେଇନି। କମ୍ ସେ କମ୍ 6 ଜଣ ଖଣ୍ଡେ ମୋତେ ଫୋନ୍ କରିକି କହିସାରିଲେଣି, କାଇଁ ଭିଡ଼ିଓ ଫିଡ଼ିଓ ତ ଆଉ ଆସୁନି, ଆଉ କ'ଣ ଭାଇ ପଳେଇଲା ପରେ, କିଏ କହୁଛି ଭାଇ ପଳେଇଲା ପରେ, କିଏ କହୁଛି ଜିଜୁ ପଳେଇଲା ପରେ ଆଉ କ'ଣ ରୋଷେଇବାସ କରୁନ? ନାଇଁ ନାଇଁ, ରୋଷେଇବାସ ତ ଡେଲି ହେଉଛି। ଆଜି ବି ସେ କ'ଣ ପଣସ ଫଣସ କାଟିକି ତରକାରୀ କରୁଛି। କାଲି ଚିକେନ୍ କରିଥିଲି। ରୋଷେଇ ବାଟରେ ହେଉଛି, କିନ୍ତୁ ସାର୍ ଥିଲେ କ'ଣ ନା ଟିକେ ସପୋର୍ଟ ମିଳିଯାଏ, ମତଲବ ଆଇଦର ରୋଷେଇରେ ହେଲ୍ପ କରିଦିଅନ୍ତି ଟିକେ, ନହେଲେ ମୁଁ ଯାହା ବି ବନଉଥିବି ମୋ ପଛେ ପଛେ ଟିକେ କ୍ୟାମେରା ଧରିକି ପଳେଇଯିବେ, ଆଉ ଏଇଟା ଟିକେ କରିଦେବା, ସେଇଟା ଟିକେ କରିଦେବା, ଏମିତି ଟିକେ କ୍ୟାମେରା ଫ୍ୟାମେରା ଧରିକି ବି ପଳେଇ ଆସନ୍ତି। ଆଉ ତାପରେ ଚୁଇଁକୁ ଆମର ଯଦି ତୁମେ କ୍ୟାମେରା ଧରେଇ ଦେଲ, ମାନେ ସେ ମାନେ ମେନ୍ ଜିନିଷଟା ଯେଉଁଟା କ୍ୟାପଚର୍ କରିବା କଥା, ସେ ସେଟାକୁ କ୍ୟାପଚର୍ କରିବେନି। ସପୋଜ୍ ମୁଁ ମାନେ ସାର୍ଙ୍କୁ ରଙ୍ଗ ଲଗାଉଛି କି କିଛି ବି XYZ କିଛି ବି, ମାନେ ଭିଡ଼ିଓଟା ଆମେ ଗୋଟେ ବ୍ଲଗିଂ କରୁଛେ, ମତଲବ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷଟା ଆମକୁ ଲାଗିବ କି ନାଇଁ ଏଇ ଜିନିଷଟା ଦେଖିବା କଥା, ସେ ସେଟାକୁ କେବେ ଦେଖେଇବେନି। ସେଟାକୁ ସେ ଭିଡ଼ିଓରେ କେବେ କଭର୍ କରିନଥିବେ। ସେ ଗଛ ପତ୍ର, ଘର ଦ୍ୱାର ଏମିତି ସବୁ କ୍ୟାମେରା ବୁଲେଇଥିବେ। କହିଲେ ଛାଡ଼, ଛୋଟ ପିଲାଟା, ସେ ଜାଣିପାରୁନାହାନ୍ତି। ଆଉ ତାପରେ ଛୋଟ ପିଲାଟା କ'ଣ, ମତଲବ ବହୁତ ଛୋଟ ପିଲା ବି କରୁଛନ୍ତି, କିନ୍ତୁ ସପୋଜ୍ ମୁଁ ଗୋଟେ କାମ କରୁଛି, ସେ କାମରେ କ'ଣଟା ମୋତେ ରିକ୍ୱାର୍ଡ଼ ଅଛି ସେଇଟା ମୁଁ ଜାଣିବି, ମାନେ ମୋର କ'ଣ ଦରକାର ଅଛି ସେଇଟା ମୁଁ ଜାଣିବି। ଆଉ ଜଣେ ଏତେ ଭଲ ଭାବରେ ବୁଝିପାରିବନି ନା କି କ'ଣ ଦରକାର। ମୁଁ କହିଲି ଛାଡ଼। ତାପରେ ସାର୍ଙ୍କୁ ବି ସିଏ ବି ଏତେ ଜାଣିପାରନ୍ତିନି, ବଟ୍ ସୋଦି ସାଦି ଗାଳି ଫାଳି ଏମିତି ତାଙ୍କୁ ଟିକେ ପାଟି ଫାଟି କରି, ହେ ତମକୁ କିଛି ଆସୁନି, କ୍ୟାମେରା ଧରି ଜାଣୁନ, ଏସା କରୁନ, ତେସା କରୁନ, ଏମିତି କହି କହିକି ଗୋଟେ ଟିକେ ଟିକେ କ'ଣ।
ଆମ୍ବ।
କିଲୋ, କୋଉଠୁ ଆଣିଛୁ ଏତେ ଆମ୍ବ?
ସେଇ ଗଛରୁ।
ଏ ବାବା, ଧୋଇ ଧାଇ ଆମ୍ବ ଖୋଜୁଥିଲି, କାହା ଗଛରୁ ଗୋଟେ ପଥର ମାରିକି ଆମ୍ବ ଆଣିଛନ୍ତି। ବଢ଼ିଆ ହେଇଛି। ଖଟା ନା ମିଠା ଗୋ?
କିଏ ଖଟା।
ତୁମେ ନିଜେ ଟ୍ରାଏ କର, ତାପରେ ମୋତେ କହିବ। ଏଇପଟା ଲସି ଲାଗିବ। ଆମ୍ବ ଏରା କ'ଣ କରିବା? ଏଇ ମସଲା ଟିକେ ବାଟିକି ଆମ୍ବ ଟିକେ ବଡ଼ ବଡ଼ ଅଛି, ଟିକେ ଖଟା କରିବା ଗୋଟେ ଦିନ।
ହୁଁ ହୁଁ କରିବା ଗୋଟେ।
ଚଟଣି ଫଟଣି କ'ଣ କରିବା? ଖଟା ଟିକେ କଲେ ହେଲେ ଟିକେ ଖାଇବା।
ବହୁତ ଆମ୍ବିଳା।
ମୁଁ କିଆଁ ଆଉ ଅଇଁଠା କରିବି? ଏଇ ଖଣ୍ଡ କରି ଖାଇଦେବି।
ଦେଖୁନ।
ବପା ମାଲୋ, ହଁ, ଧରି ପଳା।
ଦେଖେଇ ଦିଅ ଟିକେ, ଦେଖେଇ ଦିଅ ଚଖ ଆମ୍ବ କେଡ଼େ।
ଦେଖ, ଆମ ଆମ୍ବିଳା ଆମ୍ବ। ୟାକୁ ଆମେ କେଉଁ ଡିଶ୍ଟା ବନେଇବି ଏଥିରେ ବୁଝିପାରୁନି। ଆଖି ମାରିବାର କିଛି ଆବଶ୍ୟକ ନାହିଁ। ଏଇଥିରୁ ଫାଳିଏ ପାଟିରେ ପୁରେଇ ଦେଲେ ବାସ୍, କାମ ମନକୁ ମନ ହେଇଯିବ। ମାନେ ଏଇ ଫାଳଟା ମୋର ଖାଲି କ'ଣ କ'ଣ ହେଇଯାଉଛି। ଏତେ ଖଟା ଆମ୍ବ କେଉଁଠୁ ଧରିକି ଆଇଛନ୍ତି କେଜାଣି। କାଲି କହୁଥିଲେ, କହିଲେ ଆଉ ଆମ୍ବ ଟିକେ ଆଣିବା, ଆଉ କ'ଣ କ'ଣ ସେଟା ଯେଉଁ ଛେଚା ମ, ଯେଉଁ ଛେଚା କେଉଁ ଆଜିକାଲି କରୁଛନ୍ତି, ଗ୍ରାଇଣ୍ଡରରେ ବୁଲେଇ ଦେଇଥାନ୍ତି। ଧରିକି ଆସିଛନ୍ତି ମାଲୋ। ଏଇଟା ଖଟା ଯେ ଗାଲ ଫାଲ କ'ଣ ହେଇଗଲା ଲୋ। ତ ମୁଁ ବନାଉଛି ଆଜି ପଣସ ତରକାରୀ। ମାମା ହେରିକା ସେ ତାଙ୍କର କ'ଣ ସେ ଆଳୁ, ବାଇଗଣ, ଝୁଡ଼ଙ୍ଗ ଫୁଡ଼ଙ୍ଗ କ'ଣ ତାକୁ ବେସର ଫେସର ଦେଇକି କରିଛନ୍ତି। ଆକ୍ଚୁଆଲି ମୁଁ ଗୋଟେ ଥର ଫାଷ୍ଟ ଏଠି ସମସ୍ତେ ମାନେ କଳା ବେସର ଯେଉଁ ସୋରିଷ ସେଇଟା ୟୁଜ୍ କରୁଥିଲେ। ମୁଁ ଏଠି ଫାଷ୍ଟ ଗୋଟେ ଥର ମାଛ ବନେଇଥିଲି। କେଉଁଥିରେ ମାଛ ବେସର ବନେଇଥିଲି? ଧଳା ସୋରିଷରେ। ଧଳା ସୋରିଷରେ ମାଛ ବେସର ଯେଉଁ ବନେଇଥିଲି, ସେଇଟା ମାମାଙ୍କୁ ବହୁତ ପସନ୍ଦ ଆସିଲା। ସେ କହିଲେ, "ଆରେ ହେ, କଳା ସୋରିଷ ଅପେକ୍ଷା ଧଳା ସୋରିଷଟା ବହୁତ ଟେଷ୍ଟ ଲାଗୁଛି।" ମତଲବ ତୁମେ ଯେମିତି କରିକି ଦିଅ ପଛକେ, ମାନେ ରଫଲି ଗୋଟେ ଜିନିଷ ତୁମେ ରଫଲି ଯେମିତି ନାହିଁ ସେମିତି କରିଦେବ, ଯଦି ସୋରିଷ ବଟାଟା ସେଥିରେ ଧଳା ସୋରିଷର ହେଇଥିବ, ଏତିକି ଟିକେ ନାକୁ ସୋରିଷ ହେଇଗଲେ ସେ ଲାଗି ବି ଯାଉଛି, ଟେଷ୍ଟ ବି ମସ୍ତ ଆସୁଛି। ତେଣୁକରି ସେଦିନଠୁ ସବୁ ଧଳା ସୋରିଷ ଚଲେଇଛନ୍ତି। ଆଉ ସମସ୍ତେ କହୁଛନ୍ତି ଭିଡ଼ିଓ ଆସୁନି, ଭିଡ଼ିଓ ଆସୁନି, ଭିଡ଼ିଓ ଆସୁନି। ଆଉ କହିଲି ହଁ, ଟିକେ ପଢ଼ାପଢ଼ି ଚାଲିଛି। ପଢ଼ାପଢ଼ି କ'ଣ, ଏଇ ବେଡ଼୍ ଉପରେ ବହି, ଏମିତି ବହିପତ୍ର ସବୁ ପଡ଼ିଛି। ଆମେ ଆମ ବାଟରେ ପଢ଼ିଛୁ। ଆଉ ଏଇ ତରକାରୀ ବସେଇଥିଲି ନା କ'ଣ? ଏଇ ତରକାରୀ ବସେଇଥିଲି ବୋଧେ। ବାସ୍ ବାସ୍। ଚୁଇଁ ଆଜି ତ ରାନ୍ଧିଦେବେ। ଆଉ କୁଆଡ଼େ ଗଲା? ଖୋଲ ଖୋଲ ଖୋଲ, ଆରେ ଖୋଲୁନ। ଆଳୁ ସିଝିଲାଟି? ଏ ଆଳୁଟା ନୂଆ ଆଳୁ ପୁରା ସିଝୁନି ଯେ, ମଝି ପିସ୍ ଗୁରା ଟିକେ ସିଝିନି, ନହେଲେ ଏଇଗୁଡ଼ା ସିଝିଲାଣି। ପଣସ ତରକାରୀ ଟିକେ କଷିଥିଲି। କଷାରୁ ଟିକେ ନ ଖାଇଲେ ହବ କି? ଚୁଇଁ କହିବେ ମୁଁ ଟିକେ ଆସୁନି। ଟିକେ ପଣସ ତରକାରୀ ଆଉ ଟିକେ କ'ଣ ଏଟା, ବେସର ରାଇ। ଭଲ ଲାଗୁନି ପଣସ ତରକାରୀଟା? ଆମର ଏଇ ଭିଡ଼ିଓ ଫିଡ଼ିଓ ଦେଖିକି କିଛିଟା ଲୋକ ଅଛନ୍ତି, ମତଲବ ଫ୍ରେଣ୍ଡସ୍, ଜୁନିୟର, ଚିହ୍ନା ପରିଚିତ, ଏମିତି ବହୁତ ଲୋକ ଅଛନ୍ତି, କହୁଛନ୍ତି କି ଆଉ ହଁ ଦିଦି ଭଲ କରୁଛ, ମାନେ କର, କଣ୍ଟିନ୍ୟୁ ରଖ, ଇଏ ସିଏ, ବହୁତ ପଜିଟିଭ୍ କଥାବାର୍ତ୍ତା କରୁଛନ୍ତି। ଆଉ କିଛିଟା ଲୋକ ଅଛନ୍ତି, ମାନେ ତାଙ୍କର କମେଣ୍ଟର ତ, ମାନେ ତାଙ୍କ କମେଣ୍ଟ ଗୁଡ଼ାକ ମୁଁ ମୋ ମୁହଁରେ କହିବାକୁ ଚାହୁଁନି। ମତଲବ ସେଇ ଲେବୁଲ୍ ପର୍ଯ୍ୟନ୍ତ, ମାନେ ସେତେ ଗିରା ହୁଆ ଇନସାନ ବି ମୁଁ ମୋ ନିଜକୁ ବୋଲି ଭାବେନି। ବହୁତ କଥା, ୟୁଟ୍ୟୁବରୁ ପଇସା କମେଇବେ, ଦେଖୁନୁ କେମିତି ଥେଇ ଥେଇ ହେଉଛନ୍ତି। ମାନେ ଆପଣମାନେ ମୋ ଚ୍ୟାନେଲଟାକୁ ଯିଏ ବି ଦେଖୁଥିବେ, ମତଲବ ମୁଁ କ'ଣ କରୁଛି, କ'ଣ ଥେଇ ଥେଇ ହେଉଛି, ଆପଣମାନେ ଦେଖୁଥିବେ, ଜାଣୁଥିବେ। ନର୍ମାଲ ଏଗୁଡ଼ା। ଛାଡ଼, ଯିଏ ଯାହା ବି କହୁଛନ୍ତି ସେଗୁଡ଼ା ମୋତେ କହୁଛନ୍ତି କମ୍, ପ୍ଲସ୍ ତାଙ୍କର ମେଣ୍ଟାଲିଟିଟା ଶୋ କରୁଛନ୍ତି ଅଧିକ। ମାନେ ଯେମିତି ଗୋଟେ କହନ୍ତିନି କି, ମାନେ ନିଜ ପିଲା ଛୁଆ ଯଦି ସେଇ ଜିନିଷ ଗୁଡ଼ା କରିବେ, ୱାଓ, ଆମ ଛୁଆ ଷ୍ଟାର। ଆଉ ଯଦି ଆଉ କାହା ଛୁଆ କରିବେ, ବୋପା। ଛାଡ଼ ଆରେ ଭାଇ, ମୁଁ ଯଦି ଗୋଟେ ଜିନିଷ ଦେଖେଇ ହେଉଛି କି କିଛି ବି ଇଏ କରୁଛି, ତମେ ବି ଦେଖେଇ ହଉନ, କିଏ ମନା କରୁଛି?
ମାନେ ବେଳେବେଳେ ମୋତେ ହସ ଲାଗେ, ଜାଣିଛ ନା ଚୁଇଁ? ମାନେ କେତେ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ମାନେ ମୁଁ ଏମିତି କ'ଣଟା ଏ ନର୍ମାଲି କେତେଟା ହେଲେ ସବସ୍କ୍ରାଇବର ମୋର, ମୁଁ ତ ଭାବିନଥିଲି 40ଟା ଲୋକ ମୋତେ ସବସ୍କ୍ରାଇବ୍ କରିବେ ବୋଲି। ଚାଲିଛି ଗୋଟେ ହସି ଖୁସି ମଜାକରେ ଚାଲିଛି। ବାବା, ଅନଲାଇନ୍ କମେଣ୍ଟ ଆସୁନି, ଗୋଟେ ଦୁଇଟା ଆସୁଛି, ଅଫଲାଇନ୍ କମେଣ୍ଟ ବହୁତ। ଯେତେବେଳେ ସାମ୍ନାବାଲା ଲୋକଟା କମେଣ୍ଟ ମାରିବ, ତମେ ଯଦି ତା କମେଣ୍ଟର ମାନେ କୌଣସି ପ୍ରକାର ରିଆକ୍ସନ୍ ହିଁ ଦେଖେଇବନି ନା, ସେତେବେଳେ କମେଣ୍ଟ ମାରୁଥିବା ଲୋକଟାର ଇଜ୍ଜତ ଦି କଉଡ଼ି ହେଇଯାଏ, ଦି କଉଡ଼ି। ହେଲେ ମୂର୍ଖ ଦଳଙ୍କୁ ସେତିକି ବି ବୁଝା। तुम ऐसे ही कमेंट मारते रहो, हम ऐसे ही एंजॉय करते रहेंगे। ହଉ, ତୁମେ ଖାଅ। ଆଉ କ'ଣ ଦରକାର ଥିଲା ଚୁଇଁ ମହାଶୟ?
ନାଇଁ।
ଟିଫିନରେ?
ପରଫେକ୍ଟ।
ସନ୍ଧ୍ୟାବେଳିଆ ଚାଲିଛି ଆଉ।
ହଁ, ଗୋଟେ କାମରେ ଖାଉଛି, ଗୋଟେ କାମ ଚାଲିଛି ଏପଟେ।
ଏପଟେ ଘଷି ହେଉଥା, ଏପଟେ ଖାଉଥାଅ। ନା ଆଉ କ'ଣ ଦରକାର ଥିଲା?
ନାଇଁ, ପରଫେକ୍ଟ।
ନନା ଥିଲେ ଟିକେ ଛଣାଛଣି ଟିକେ ହେଇଥାନ୍ତା ଆଉ। ହଁ, ଛାଡ଼, ଚଳେଇ ଦିଅ।